ଜୁହାର। ମୁଇଁ ସୁରେଶ ଚନ୍ଦ୍ର ଦାସ, ନାଇଁ, ସୁରେଶ ଚନ୍ଦ୍ର ଦାସ ଜହ ହେଇଯାଉଛି। ମୁଇଁ ସୁରେଶ ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗ କି। ଏଟା ଦେଖ ତ ଆଟଲିଷ୍ଟ, ମୁଇଁ ଖାଉଛେଁ ଏବେ ସିମେଇ ଉପମା।
ନାଇଁ, ନାଇଁ, ତାର ମାନେ ତମେ ଯେନ୍ତା କହୁଛ ସେନ୍ତା ମୁଇଁ ଏକା କହେମି। ମୋର୍ ନିଜତ୍ୱ ଆର୍ କିଛି ନାଇଁ ନ, ନାଇଁ?
ଏ ବାବା, ହଁ, ନିଜତ୍ୱର କହ, କାଁ କହେବ ଯେ?
ଖାଉଛେଁ ସିମେଇ ଉପମା। ଆଉ ଏବେ ଯିମି ଅଫିସ।
ଆପଣମାନଙ୍କୁ ନୂଆ ଫ୍ରେଶ ଭିଡ଼ିଓ ଦାସ କ୍ରିଏସନ୍ ଛାଡୁଛେ। କାଏଁ କରି ମୁଇଁ ହେନ୍ତା ବୋଲି ଯିମି? ଆଜ୍ଞା, ମୁଇଁ ଆଜି ଆଇଛେ ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ସମସ୍ତେ ଠିକ୍ ଅଛନ୍ ତ ବୋଲମି। ହଁ ମା।
ଜୁହାର। ସବୁଦିନ ମୋର୍ ସ୍ମାଇଲ୍ ଆଉ ମୋର୍ ଜୁହାରରେ ଆପଣମାନଙ୍କର ଭିଡ଼ିଓ ଷ୍ଟାର୍ଟ ହେସି। ଆଜି ଭାବଲି ମୋର୍ ଲାଇଫ୍ର ବହୁତ ସ୍ପେଶାଲ ଜଣକର୍ନୁ ଇ ଭିଡ଼ିଓଟା ଷ୍ଟାର୍ଟ କରୁନ୍। ସେଟା ହଉଛେ ମୋର୍ ହଜବେଣ୍ଡ, ମୋର୍ ସ୍ୱାମୀ, ଆଉ ସମ୍ବଲପୁରୀରେ ନେଇ କହେଲେ ଏକା ଭଲ୍ ହେବା। ତ ଆଶା କରୁଛେଁ ଷ୍ଟାର୍ଟିଂଟା ଏନ୍ଜୟ କରିଥିଲେ। ତ ତାଙ୍କର୍ ଅଫିସ୍ ଯିବାର୍ନୁ ଆଜି ମୋର୍ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କଲି। ବହୁତ ଜଣ ମତେ କମ୍ପ୍ଲେନ୍ କରିଥିଲେ, ଦାଦାକେ ଭିଡ଼ିଓକେ ଆନ, ଜିଜୁକେ ଭିଡ଼ିଓକେ ଆନ। ତ ମତେ ଆଜି ଇଚ୍ଛା ହେଲା, ଆଉ ମୁଇଁ ଏନ୍ତା ଗେଟଅପ୍ରେ ନାଇଁ ଥାଇ କି ଭିଡ଼ିଓକେ ହେଦେ ଆସିପାରମି। ତ ଆଜି ଇତାଙ୍କର୍ନୁ ଏକା ଭିଡ଼ିଓଟା ଷ୍ଟାର୍ଟ କଲି। ହୋପ୍ ଆପଣମାନଙ୍କୁ ଭଲ୍ ଲାଗିଥିବା, ଆଉ ଆପଣମାନେ ଇ ଛୁଟିଆ କ୍ଲିପ୍ଟା 2 ନା 3 ମିନିଟ୍ର ଏନ୍ଜୟ କରବେ। ସେ କେନ୍ତା କରି ଯାଉଛନ୍ ଆଉ କେନ୍ତା କରି ବାହାରସନ୍, ସବୁ କ୍ୟାପଚର୍ କରିଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଇଟା ହେଇଗଲାନ 8:30, ଆଉ ସେ ବାହାରି ପଡ଼ଲେ ଅଫିସ୍କେ। ବାଏ। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭିଡ଼ିଓକେ। ଆଉ ଭାବଲି କି ଆଜି ବାବୁ ଆଉ କେଶୁରେ ଭିଡ଼ିଓଟା ସାରି ଦଉଁ, ବାକି ମୁଇଁ ନାଇଁ ଆଇଲେ ବି ବହୁତ ଲୋକ ଟିକେ ଖରାପ ଲାଗ୍ସି, ହେଥିର୍ ଲାଗି ମୁଇଁ ପଲେଇ ଆଇଲି। ଆଉ ବହୁତ ଇମ୍ପୋର୍ଟାଣ୍ଟ ମେସେଜଟେ ଆଉ ବହୁତ thank ୟୁଟେ କରବାର ଥିଲା, ହେଥିର୍ ଲାଗି ଆସଲି। କାଲି ଚାଉଲ ବରା ବାଲା ଭିଡ଼ିଓରେ ଯେନ୍ ଚାଉଲ ବରାଟା ଫାଟଲା ଏକ୍ସପେରିମେଣ୍ଟ ବାଲା, ସେତାର ପରେ ବହୁତ ଲୋକ ତାଙ୍କର କନସର୍ନ ଦେଖେଇଛନ୍, ହାତ କେନ୍ତା ଅଛେ ବୁଇ, ଇଟା ଲଗେଇଦେବ, ସେଟା ଲଗେଇଦେବ ଦିଦି, ସେନ୍ତା ହେବା। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ମୋର ଏତେ କେୟାର କରବାର୍ ଲାଗି ଆଉ ମୋର୍ ବାବଦରେ ଏତ୍କି ଭାବବାର୍ ଲାଗି। ଆପଣଙ୍କର ହେ ଗୁଟେ ଗୁଟେ କମେଣ୍ଟ ବହୁତ ଭ୍ୟାଲୁଏବୁଲ୍ ହେ। ତ ଏତ୍କି ଏକା ଆଜି ଗପସପ କର୍ମି ଆପଣଙ୍କର ସାଙ୍ଗେ। ଆଉ ଚାଲୁନ୍, ଆଜି ଗୁଟେ ଛୁଆମାନଙ୍କର ଲାଗି, ବଡ଼ମାନେ ବି ଖାଇପାରବେ, ବଟ୍ ମେନ୍ କରି ଛୁଆମାନଙ୍କର ଲାଗି ଗୁଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତାର୍ ନାଁ ହେଲା ଚିଜ୍ ପନିର ପକେଟ୍। ତ ତିନିଟା ଜିନିଷ କହିଲି, ତିନିଟା ଜିନିଷରେ ଦୁଇଟା ଜିନିଷ ତ ଆପଣମାନେ ଜାନିଛନ୍, ଚିଜ୍ କାଣା ଜାନିଛନ୍ ଆଉ ପନିର କାଣା ଜାନିଛନ୍। ସେ ପକେଟଟା କେନ୍ଥିରେ ବନାମା, କପଡ଼ାରେ ବନାମା କି ଆର୍ କେନ୍ଥି ବନାମା ଯେ, ଚାଲୁନ୍ ଆପଣଙ୍କୁ ଆଜି ଦେଖଉଛେଁ। ଏନ୍ଜୟ କରୁନ୍ ଇ ଭିଡ଼ିଓଟା ଆଉ କମେଣ୍ଟଟେ ସିଓର କରବେ କେନ୍ତା ଲାଗଲା। ଆଉ ଯେନ୍ ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ହେ ଯେନ୍ ତଲେ ଲାଲ ବଟନ୍ ଅଛେ ସେଟାକେ ଚିପିକିନା ହ୍ୱାଇଟ୍ କରିଦେଇକରି। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଆଜିର୍ ଭିଡ଼ିଓଟା।
ଚାଲୁନ୍ ବନାମା ଆଜି ଚିଜି ପନିର ପକେଟ୍। ବେଲେ କାଣା, ସେଟା ଚିଜ୍ ବି ପଡ଼ିଥିବା, ପନିର ବି ପଡ଼ିଥିବା, ଆର୍ ସେଟା ଗୋଟେ ପକେଟ୍ ଭିତରେ ଭରି ହେଇଥିବା। ତ ପହେଲା ସେ ପକେଟ୍ କେନ୍ତା ବନାସନ୍ ସେଟା ବନାମା। ସେଥିର୍ ଲାଗି ମୁଇଁ ଇଟା ନେଇଛେଁ ଅଟା। ଅଟା ହେଲ୍ଦି ବୋଲିକିରି, ହେଲ୍ଦି ବେଲେ ମଇଦାନୁ ହେଲ୍ଦି ବୋଲିକିରି ମୁଇଁ ଇଟା ନେଇଛେଁ। ମୁଇଁ ଆପଣଙ୍କୁ ଆଗରୁ ଏକା କହିଛେଁ, ମୁଇଁ ମଇଦା ଆଭଏଡ଼ କରୁଛେଁ। ତ ମୁଇଁ ଇଟା ଅଟା ନେଇଛେଁ, ଅଟାରେ ଦେଲି ଟିକେ ଯାକର ଲୁଣ। ଆଉ ଆପଣ ଚାହିଁବେ ମଇଦାରେ ବି ଇତାକେ ଆରାମସେ ବନେଇ ପାରବେ, ବଟ୍ ମଇଦା ଆଭଏଡ଼ କରବାରଟା ହିଁ ଭଲ୍। ମଇଦାକେ ହ୍ୱାଇଟ୍ ପଏଜନ୍ ବୋଲିକିରି ବି କୁହାହେସି। ଇଥିରେ ଦଉଛେଁ ଏକବାରି ଗୁଟେ ଚୁଟକି ସୋଢ଼ା, ଯେନ୍ଟା ଖାଇବାର ସୋଢ଼ା ଡେଲି ୟୁଜ୍ କରସୁଁ, ସେଟା ଏକା ମୁଇଁ ଏଥିରେ ଟିକେ ଯାକର ଦେଲି। ବେସ୍ ଏତ୍କି। ଆଉ ଇଥିରେ ଏବେ ଦେମା ଅଧା ଚାମଚ ଯାକର ତେଲ। ଏବେ ଇତାକେ ବଢ଼ିଆ ଆକାରରେ ମିଶେଇ ଦେମା। ଯେନ୍ତା ଭଲସେ ମିଶି ସାରବା, ସେଥିରେ ଟିକେ ଟିକେ କରି ପାଣି ଦେଇକରି ଇତାକେ ଚଟକିବାର ଲାଗି ଷ୍ଟାର୍ଟ କର୍ମା। ଏବେ ଦେଖୁନ୍, ଇତାକେ ବେଶୀ ମୁଟା ନାଇଁ ଚଟକି, ମାନେ ଟାନ୍ ନାଇଁ ଚଟକି କି ବେଶୀ ପାନିଆ ବି ନାଇଁ ଚଟକି, ପୁରା ମସ୍ତ ଆକାରେ ହେଇଛେ। ଇତାକେ ଏବେ ଟିକେ ବେଲ ଲାଗି ରେଷ୍ଟ କରବାର୍ ଲାଗି ଛାଡ଼ିଦେମା। ତ ପକେଟ୍ର ବ୍ୟବସ୍ଥା ତ କରିଦେଲା, ଏହେଦେ ଆମେ ପକେଟ୍ ଭିତରେ ଯେନ୍ ଭର୍ମା ପନିର, ସେ ତାର୍ ବ୍ୟବସ୍ଥା କରୁଁ। ତ ଇଟା ନେଇଛେ ମୁଁ ପନିର ଗୁଟେ ପିସ୍, ଆଉ ଇତାକେ ଆପଣ ଚାହିଁବେ ଏନ୍ତା ହାତେ ଚଟକି ପାରବେ। ଆଉ ଚଟକିବାର ଲାଗି ମତେ ଆକ୍ଚୁଆଲି ଟିକେ ଭଲ୍ ନାଇଁ ଲାଗେ ଚଟକିଲା ଟେକ୍ସଚର୍, ହେଥିର୍ ଲାଗି ମୁଇଁ ଇତାକେ ଏନ୍ତା କରି କୁରି ଦଉଛେଁ। ଆପଣମାନଙ୍କୁ ଯେନ୍ଟା ଠିକ୍ ଲାଗ୍ବା, ଯେନ୍ଟା ସୁବିଧା ଲାଗ୍ବା, ସେଟା ଆପଣ କରିପାରବେ। ତ ଇତାକେ ଦେଖୁନ୍, ବଢ଼ିଆ ଆକାରେ ମୁଇଁ କୁରି ସାରିଲିନ। ଏହେଦେ ଏଇଥିରେ ପରିବା ପତର ଆମେ ମିଶାମା। ପରିବାରେ ପହଲା ଇଟା ସାନ ସାନ ପିସ୍ କରିକରି ପିଆଜ କାଟି ଦେଇଛେଁ ବହୁତଟେ, ସେଟା ଦେଇଦେଲି। ତାପରେ ଏହେଦେ ଦେମା ସିମଲା ମିର୍ଚା। ସିମଲା ମିର୍ଚାକେ ବି ପୁରା ସାନ ସାନ ବାରିକ କରିକରି କାଟି ଦେଇଛେଁ। ଖାଲି ସବୁ ଜିନିଷ୍ ବାରିକ କାଟି କାଟି ମୋର୍ ହାତ ହୁତା ଚିଇଁ ଗଲାନ, ହେଥିର୍ ଲାଗି ଗାଜରକେ ମୁଇଁ ଭାବଲି କି କୁରିକିରି ଦେଇଦେସି। ତ ଏଇଟା କୁରି ଦଉଛେଁ। ଆପଣଙ୍କର ପାଖେ ବଡ଼ କୁର୍ନି ଯଦି ଅଛେ, ଟିକେ ବଡ଼ଟା, ସେଥିରେ କୁରବେ ବୋଲେ ଆଉ ଭଲ୍ ହେବା। ମୋରଟା ଏଇଟା ପୁରା ବାରିକ ହେଇଯାଇଛେ। ତ ଏହେଦେ ଏଇଥିରେ ଦେଇଦେଲି ଟିକେ ଯାକର ନୁନ୍, ଆଉ ତାର୍ ବାଦ ଏଥିରେ ଦେମା ଗୋଲମରିଚ ପାଉଡର। ବେସ୍ ଏତ୍କି ନ ଏଇ ଜାଗାରେ ମସଲା ଆମର୍ ୟୁଜ୍ ହେବା। ଏବେ ଇତାକେ ଚାମଚରେ ହଉ, ହାତେ ହଉ, ଯେନ୍ଥିରେ ବି ଆପଣଙ୍କୁ ସୁବିଧା, ସେଥିରେ ଆପଣ ଇତାକେ ବଢ଼ିଆ ଆକାରେ ମିଶେଇ ଦେବେ, ଯେନ୍ତା ପନିର ଆଉ ସବୁ ଆମର୍ ମାଲ ମସଲା ଗୁଣ୍ଡ ସବୁ ଯାକର ଭଲସେ ମିଶି ଯାଇ ପାରବା। ଏବେ ଏଥିରେ ଟେଷ୍ଟର ଲାଗି ମୁଇଁ ପକଉଛେଁ ଟିକେ ଯାକର ଟମାଟୋ ସସ୍। ଆପଣଙ୍କୁ ଇଚ୍ଛା ତ ପକାବେ, ନା ହେଲେ ଅପସନାଲ, ନାଇଁ ପକାଲେ ବି ଚଲବା। ଆଉ ତାର୍ ପରେ ଦଉଛେଁ ଟିକେ ଯାକର ଚିଲି ସସ୍। ଛୁଆମାନେ ଖାଇବେ, ହେଥିର୍ ଲାଗି ମୁଇଁ କାଟିକିରି ମିର୍ଚା ନାଇଁ ପକେଇ। ଆପଣଙ୍କୁ ଭଲ୍ ଲାଗ୍ସି ତ କଞ୍ଚା ମିର୍ଚାକେ କାଟିକିରି ବି ଇ ଜାଗାରେ ଦେଇପାରବେ। ସବୁକେ ଆଉ ଥରେ ଭଲସେ ଆମେ ମିଶେଇ ଦେଲୁ। ଆଉ ଏବେ ଯେନ୍ ଚଟକିକିନା ରଖିଥିଲା ପକେଟ୍ ବନାବାର୍ ଲାଗି ଅଟା, ସେ ଅଟାକେ ସାନ ସାନ ଗୁଲି କରିଦେଲି। ମାନେ ଆପଣ ରୁଟି ଏନ୍ତା ଗୁଲି ନାଇଁ କରିକିନା ପୁରୀ ଲାଗି ଯେନ୍ତା ଟିକେ ମିଡ଼ିୟମ୍ ସାଇଜ୍, ହେନ୍ତା ଗୁଲି ମାନେ ମୁଇଁ କରିଦେଇଛେଁ। ଏହେଦେ ମୋର୍ ଇ ପ୍ଲାଟଫର୍ମଟାକେ ସଫା ପୁରା ହେଇଛେ, ଇଥିରେ ବେଲି ଦେମା। ଯେନ୍ତା ରୁଟି ପୁରୀ ଯେନ୍ତା ବେଲସୁଁ, ଆଡ଼ଛା ତେଡ଼ଛା ଯେନ୍ତା ବେଲବେ ବି ଚଲବା, ଗୋଲ ନାଇଁ ହେଲେ ବି ଚଲବା, କାରଣ ମୋରଟା ବି ଆଜି ଟିକେ ଗୋଲ ନାଇଁ ହେଇଥାଇ। ତ ଏଇଟା ଦେଖୁନ୍, ଏଟାକେ ବେଲି ଦଉଛେଁ ଆଉ ଏଇଟା ବେଲିକିରି କରିଦେଲି ରେଡ଼ି। ଏହେଦେ ଇତାର ସବକର୍ନୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ ପାର୍ଟ, ଇଟାକେ କାଟବାର୍ ଆଉ ପକେଟ୍ ବନାବାର୍। ଯେନ୍ତା ସିଲେଇ ଦୁକାନେ କରସୁଁ, ହେନ୍ତା ଏକା ଟିକେ ଟିକେ କରବାକେ ପଡ଼ବା। ତ ଆପଣ ଇ ଜାଗାରେ ଚକୁ ୟୁଜ୍ କରିପାରବେ, ମୁଇଁ ଇଟା ମୋର୍ ପିଜ୍ଜା କଟରରେ କାଟି ଦଉଛେଁ। ତ ଇଟାକେ ଆମେ ଦୁଇଟା, ମାନେ କପଡ଼ା ଯେନ୍ତା କାଟସନ୍ ହେନ୍ତା ଦେଖୁନ୍, ଯେନ୍ତା କାଟୁଛେଁ, ଉପରୁ ସାଇଡ଼ରୁ, ଦୁଇ ସାଇଡ଼ରୁ, ଦୁହି ଉପରୁ ଆଉ ତଲୁ ଇଟାକେ କାଟିଦେଲି। ଆଉ ମଝିରୁ ଏବେ ଫେର୍ ଘା ଗୁଟେ କଟ୍ଟେ ମାରମା। ଇ ଏକ୍ସଟ୍ରାଟା ମାନେ ରଖିଥିମା, ନେକ୍ସଟ ଥିରେ ଆମକୁ କାମ ଆଏବା। ତ ଦେଖୁନ୍, ଇଟାକେ ଏନ୍ତା କରି ମଝିରୁ ବି କାଟିଦେଲି, ହେଇଗଲା ରେଡ଼ି। ଟିକେ ମୋର୍ ଟେଢ଼ା ହେଇଯାଇଛେ, ତ ଆପଣ ଦେଖିବେ ଯେତେ ଛାଟ ପାରବେ ହେତେ ଛାଟ କରବେ। ଏବେ ଯେନ୍ ଦୁଇଟା ପିସ୍ ଆମର ବାହାରଲା, ଦୁଇଟା ଟିକେ ଟିକେ ଅଲଗା ରଖିଦେମା। ଆଉ ଏବେ ଏଥିରେ ଭରମା ସେ ଷ୍ଟଫିଂଟା, ଯେନ୍ ଫିଲିଂଟା ଆମେ ବନେଇଥିଲା ପନିର ଆଉ ଯେ ସବୁ ପରିବା ମିଶେଇକିରି। ତ ଇଟାକେ ଦେଇଦେଲି ଏନ୍ତା ମଝା ମଝି, ମଝା ମଝି ତ ନାଇଁ, ଷ୍ଟାର୍ଟିଂରେ ଦେଇଛେ। ତ ଦେଇ ସାରିଲା ପରେ ଇଟା ଦେଖମା କି କ୍ଲୋଜ୍ ହେଇପାରବା କି ଅଧିକା ହେଇଗଲା କି କମ୍ ହେଇଗଲା, ଟିକେ ଆମକୁ ପହେଲା ଚେକ୍ କରବାର୍ ପଡ଼ବା। ଦେଖୁନ୍, ଇଟା ମୁଇଁ ଚେକ୍ କରୁଛେଁ, ଇଟା ହେଇଛେ କି ନାଇଁ ହେଇ। ମତେ ଟିକେ ଅଧିକା ଲାଗଲା, ଯେନ୍ତା ବାହାରକେ ବାହାରି ନାଇଁ ଯିବା। ଦେଖୁନ୍, ହେଥିର୍ ଲାଗି ମୁଇଁ ଅଧିକା ଯେନ୍ ଦେଇଥିଲି ସେଟାକେ ଉଲଚି ଦଉଛେଁ। ଆଉ ଏହେଦେ ଇଟା ପୁରା ପରଫେକ୍ଟ ଅଛେ, ଏହେଦେ ଇଟା ବନ୍ଦ ବି ହେଇପାରବା ଭଲସେ। ଆଉ ବେଶୀ ଯଦି ଭରି ଦେବେ ପୁରା ବେଲେ ସେଟା କାଁ ହେବା, ଫାଟିଯିବା ଛାନଲା। ତ ଇତାର ନା ଚିଜି ପନିର ପକେଟ୍। ତ ପନିର ତ ହେଇଗଲା ଆଉ ପକେଟ୍ ବି ରେଡ଼ି ହେଇଗଲା। ଏବେ ଦେମା ଏଥିରେ ଚିଜ୍। ମୋର୍ ପାଖେ ଏଇଟା ସ୍ଲାଇସ୍ ବାଲା ଚିଜ୍ ଅଛେ, ତ ମୁଇଁ ସାନ ସାନ ଟୁକୁଡ଼ାରେ ଏଇଟା କାଟିଦେମି ଆଉ ଗୁଟେ ଗୁଟେ ଟୁକୁଡ଼ା ଦେମି। ଆପଣଙ୍କର ପାଖେ ଯଦି ସେ କୁର୍ଲାଟା ମଜରେଲା ଅଛେ, ତ ଆପଣ କୁରିକିରି ଦେଇପାରବେ। ଅମୁଲର ଯଦି ସାନ କ୍ୟୁବ୍ ଅଛେ, ତ ସେଟା ଚଟକିକିରି ଦେଇପାରବେ, ନା ତ କୁରିକିରି ଦେଲେ ବି ଚଲବା, ଗ୍ରେଟ୍ କଲେ ବି ଚଲବା। ଯେନ୍ ଆକାରେ ବି ସେଥିରେ ଚିଜ୍ ଟିକେ ଆମକୁ ଖାଲି ଦେଲେ ହେଲା। ଅମୁଲର ଚିଜ୍ ବେଶୀ ଯଦି ୟୁଜ୍ କରବେ, ସେଟା ବେଶୀ ଭଲ୍ ଲାଗ୍ବା। ତ ମୁଇଁ ବି ଇଟା ଅମୁଲର ଚିଜ୍ ଏକା ନେଇଛେ। ତ ଏହେଦେ ଇଟାକେ ଏନ୍ତା ବନ୍ଦ କରିଦେମା। ବନ୍ଦ କଲା ବେଲେ, ଏଇଟା ସାଧା ବନ୍ଦ କଲେ କାଁ ହେବା, ଉସ୍କି ଯିବା ଛାନଲା ବେଲେ। ତ ପାଣି ଟିକେ ଦେଇକିନା ଇଟାକେ ଆମକୁ ଚିପକାବାର୍ ଲାଗି ପଡ଼ବା। ତ ହେଦେ ପାଣି ସବୁ କୁନାରେ ଟିକେ ଟିକେ ଦେଇଦେଲି। ଆଉ ଏବେ ଇଟାକେ ଏନ୍ତା କରି ନେଇକିରି ଆଗାଡ଼େ ବନ୍ଦ କରିଦେମା। ଆଉ ଚାରିଆଡ଼ୁ ଇଟାକେ ପ୍ରେସର ଦେଇକିନା, ମାନେ ଦବେଇ ଦବେଇକିନା ପୁରା ଯେନ୍ତା ଚିପକାସନ୍ ପେପରରେ ଅଠା, ହେନ୍ତା କରି ଏକା ଆମକୁ ଚାରିଆଡ଼ୁ ପୁରା ଦେଖୁନ୍, ଯେନ୍ ଆକାରେ ମୁଇଁ କରୁଛେଁ, ଏକ୍ଜାକ୍ଟଲି ହେନ୍ତା ଏକା ବନାବେ। ଆଉ ଇଟା ଛୁଆମାନଙ୍କୁ ବହୁତ ହିଁ ପସନ୍ଦ ଆଏବା, ସିରିୟସଲି କହୁଛେଁ। ବଡ଼ମାନଙ୍କୁ କେନ୍ତା ଲାଗ୍ବା ମୁଇଁ ନାଇଁ ଜାନି, ବଟ୍ ଛୁଆମାନଙ୍କର ଇଟା ଗୁଟେ ଫେଭରେଟ୍ ଆଇଟମ୍ଟେ। ତ ଚିପକେ ସାରଲେ ତାପରେ ଏଥିରେ ଆମେ ଟିକେ କର୍ମା କାରୁକାର୍ଯ୍ୟ। ତ ସେଥିର୍ ଲାଗି ଗୁଟେ କଣ୍ଟା ଚାମଚଟେ ନେଇ ଆସବେ। ଆଉ ଏଥିରେ ମୋର୍ ପାଖେ ପ୍ଲାଷ୍ଟିକଟା ଅଛେ, ଆପଣଙ୍କର ନେ ଷ୍ଟିଲଟା ଅଛେ ବଏଲେ ବି ଚଲବା। ଆଉ ସବୁ କୁନାରେ ଟିକେ ଟିକେ ଛାଡ଼ି ଛାଡ଼ିକିରି ଦବା ତେଲ୍ ଯିବେ, ଯେନ୍ତାକି ଗୁଟେ ଆକାରଟେ ଆମକୁ ମିଲିଯିବା। ଇଟା ହେଇ ସାରଲାନ, ଆଉ ଦେଖୁନ୍, ଆପଣଙ୍କୁ ମୁଇଁ ହାତେ କାଢ଼ିକିନା ଦେଖେଇ ଦଉଛେଁ ପାଖୁ। ଦେଖୁନ୍, ଇଟା କେନ୍ତା ବଢ଼ିଆ ସେପ୍ଟେ ନେଇଛେ। ତ ଏନ୍ତା ଆକାରେ ବାକି ସବୁକେ ବି ବନେଇଦେବେ। ଆଉ ଇଟା ତେଲ୍ ବି ଗରମ ହେଇଗଲାନ। ଗରମ ହେଇ ସାରଲା ପରେ ମୁଇଁ ତେଲଟାକେ ମିଡ଼ିୟମ୍ କରିଦେଇଛେଁ। ଆଉ ଏବେ ଯେନ୍ ବନେଇଛୁଁ, ଦୁଇଟା ବନେଇଛେଁ ଷ୍ଟାର୍ଟିଂରେ, ସେଟାକେ ଏଥିରେ ପକେଇ ଦଉଛେଁ ଛାନବାର୍ ଲାଗି। ଇଟାକେ ଏବେ ଆମକୁ ଉଲ୍ଟେ ପୁଲ୍ଟେ କରି ବଢ଼ିଆ ଆକାରେ ଛାନବାକେ ପଡ଼ବା। ଆଉ ଯେତେବେଲେ ତାର୍ ଫୁଟକା ବାହାରବାରଟା ବନ୍ଦ ହେଇଯିବା କି ଟିକେ ଯାକର ମାନେ ରହିଯିବା, ସେତ୍କି ବେଲେ ଆମକୁ ଇଟାକେ ବାହାରକେ କାଢ଼ି ଦେବାର ଅଛି। ଫୁଟକା ବାହାରବାର ବନ୍ଦ ହେଇଯିବା ବେଲେ ସେତେବେଲେ ତକ୍ ଇଟା ପୁରା ଗୋଲ୍ଡେନ୍ କଲର୍, ମାନେ ପୁରାପୁରି ସୁନେଲି କଲର୍ ବି ହେଇଯାଇଥିବା। ତ ଏହେଦେ ଦେଖୁନ୍, ଇଟା ପୁରା ପରଫେକ୍ଟ କଲର୍ ଆସିଗଲାନ। ଆଉ ଏବେ ଇଟାକେ ଆମେ ବାହାରକେ କାଢ଼ି ଆନମା। ତ ଇଟା ଥଣ୍ଡା ହେଇଗଲାନ, ଟିକେ ଟିକେ ଉଷୁମ ଅଛେ। ଆଉ ମୁଇଁ ଆପଣଙ୍କୁ ଦେଖଉଛେଁ କେତ୍କି କର୍ ଇଟା କ୍ରଞ୍ଚି ହେଇଛେ, ଉପର ପୁରା ପୁରି କର୍ କର୍ କରୁଛେ। ମୁଇଁ ହେଥିର୍ଲାଗି ସାଉଣ୍ଡ ବି ବନ୍ଦ ନାଇଁ କରି। ଆଉ ଏବେ ଇଟାକେ କାଟିକିରି ମୁଇଁ ଆପଣଙ୍କୁ ଦେଖଉଛେଁ ଇଟା ଭିତରୁ କେନ୍ତା ଦିଶୁଛେ ଯେ।
ହଁ, କାଣା? 4।
ନେକ୍ସଟ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷ୍, ଇଟାକେ ସସ୍ରେ ଏନ୍ତା କରି ବୁଥି ଦେଇକିନା ସିଧା ମୁହଁ ଭିତରୁ ପେଟ୍କେ। ଓହୋ, କି ଶାନ୍ତି! ମୁଇଁ ଗୁଟେ ଖାଇଦେଲି, ପ୍ଲିଜ୍ ଖରାପ ନାଇଁ ଭାବବେ। ଆପଣମାନେ ବି ଆପଣମାନଙ୍କର ଘରେ ବନଉନ୍ ଆଉ ଏନ୍ତା ଚିଜ୍ ପନିର ପକେଟ୍ ଖାଉନ୍। ଯଦି ପନିର ନାଇଁ ମିଲଲା, ସେ ଜାଗାରେ ଆପଣ ଆଲୁ ଦେବେ ବେଲେ ବି ଚଲବା। ହେନ୍ତେ ବି ଛୁଆମାନଙ୍କୁ ଆଲୁ ବି ବହୁତ ପସନ୍ଦ। ତ ଏନ୍ତା ସବୁ ଦେଶୀ ବିଦେଶୀ ଖାନା ସମ୍ବଲପୁରୀରେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍କେ ଯେନ୍ମାନେ ବି ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ।